ସୂଚନା ମିଡିଆ, ଖବରର ମାଧ୍ୟମ।
ପୁଣି ସାମ୍ନାକୁ ଆସିଲା ଶିକ୍ଷକ ଶିକ୍ଷୟତ୍ରୀଙ୍କର ମନମାନି। ହଁ ଦର୍ଶକ ବନ୍ଧୁ, 2 ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ଡାବେଶ ଅଞ୍ଚଳ ଏକ ସ୍କୁଲର ଭିଡିଓ ଭାଇରାଲ ହେବାର ଆପଣ ଦେଖିଥିବେ, ଯେଉଁଠି ପ୍ରଧାନ ଶିକ୍ଷକ ଜଣକ ମନ ଇଚ୍ଛା ସ୍କୁଲକୁ ଛୁଟି କରିଦେଇଥିଲେ। ଆଉ ଏହାକୁ ଜଣେ ଅଭିଭାବକ ପଚାରିବାରୁ ପ୍ରଧାନ ଶିକ୍ଷକ କହିଥିଲେ କି ମୋତେ ଉପର ଅଫିସର ଅର୍ଡର ଦେଇଛନ୍ତି, ଆଉ ତମେ କ'ଣ କରିବ କର। କିନ୍ତୁ ବଡ଼ ଦୁଃଖର ବିଷୟ, ନବରଙ୍ଗପୁର ଡାବୁଗାଁ ବ୍ଲକରେ ମଧ୍ୟ ସମାନ ପରିସ୍ଥିତି। ଏଠି ବି ସ୍କୁଲରେ ଚାଲିଛି ଶିକ୍ଷକ ଶିକ୍ଷୟତ୍ରୀଙ୍କର ରାଜ। କିଏ କହିଲାଣି ପାଣି ଗଳୁଛି ବୋଲି ଆମେ ପିଲାକୁ ଛୁଟି କରିଦେଉଛୁ ତ, ଆଉ କିଏ କହୁଛି ପିଲା ସବୁ ବୋଲବମ୍ ଯାଇଛନ୍ତି ବୋଲି ଆମେ ସ୍କୁଲକୁ ବନ୍ଦ କରିଦେଇଛୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଚାଲନ୍ତୁ ଆମେ ଡାବୁଗାଁ ବ୍ଲକର ଉମରହାଣ୍ଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଥା ଟିକେ ଜାଣିବା। କଥାରେ ଅଛି, ବାଘ ନଥିଲେ ମିରିଗ ନାଟ। ଏଠି ବି ସମାନ ପରିସ୍ଥିତି। ଏ ସ୍କୁଲର ବାଘ ପ୍ରଧାନ ଶିକ୍ଷକ କୌଣସି ଏକ ଅଫିସ କାର୍ଯ୍ୟରେ ବାହାରକୁ ଯାଇଥିବା ବେଳେ ଏଠି ଦାୟିତ୍ୱରେ ଥିବା କିଛି ଶିକ୍ଷକ ଶିକ୍ଷୟିତ୍ରୀ ମିରିକ ହୋଇ କରୁଛନ୍ତି ନାଟ। ଅର୍ଥାତ୍ ପ୍ରଧାନ ଶିକ୍ଷକ ଯେତେବେଳେ ଅଫିସ କାର୍ଯ୍ୟରେ ବାହାରକୁ ଯାଇଛନ୍ତି, ସେତେବେଳେ ନିଜେ ନାଟ କରିବେ ବୋଲି ପିଲାଙ୍କୁ କରିଦେଇଛନ୍ତି ଛୁଟି। ଆଉ ଅଭିଭାବକ ପଚାରିବାରୁ କହୁଛନ୍ତି ବର୍ଷା ପାଣି ଗଳିବାରୁ ଆମେ ପିଲାଙ୍କୁ ଛୁଟି କରିଦେଇଛୁ। କିନ୍ତୁ ଏହାରି ଭିତରେ କାଳେ ନିଜେ ଚାକିରି ପଳାଇବ, ସେଥିପାଇଁ 3 4ଟି ପିଲାଙ୍କୁ ଆଣି ବସାଇ ଦେଇଛନ୍ତି ଆମର ଶିକ୍ଷକ ଓ ଶିକ୍ଷୟିତ୍ରୀ।
କିଛି ଖାଇବାକୁ ଦେଇଥିଲା।
ଖାଇବା ପାଇଁ ଗଲେ ଯେ ପିଲାମାନେ କାହାନ୍ତି?
ଖାଇବାକୁ ଶୁଣନ୍ତୁ ଶୁଣନ୍ତୁ,
ପିଲା କିଏ ନାହାନ୍ତି ଏଠି, ଖାଲି 8 କ୍ଲାସ୍ରେ ଅଛନ୍ତି। ଦିଦି ଗୋଟେ ବସିଛି।
6, 7, 8 କ୍ଲାସର ପିଲା ଅଛନ୍ତି।
ଆଇରେ ବି କିଛି ନାହାନ୍ତି। ଏଠି ପାଣି ପକାଇଲେ ମୁଇଁ ଆସିଥିଲି, ଦେଖିକିନା ଗଲି। ଖାଲି କାହିଁ ପାଣି କାହିଁ କେଉଁଠି ଗଳୁଛି ଏଠି?
ଏ ଧୁଆ ହେଇଛି, ପାଣି ଧୁଆ ହେଇଛି, ପାଣି ଧୁଆ ହେଇଛି, ଖାଇଛୁ, ଧୁଆ ହେଇଛି ଏଠି ପାଣି।
ଧୁଆ ହେଇଛି।
ହଁ, ଏଇଠି ତ ବସିକି ଖାଇପାରିଲେନି, ଧୁଆ ହେଇଛି।
ହୁଁ, ନାଇଁ, ମୁଇଁ ଆସ କାହିଁ ନଥିଲେ, ମୁଇଁ ଏଠି ଦେଖିକିନା ଯାଇଛି।
ଆଉ ପାଣି, ଆରେ ଭାତ ପଡ଼ିଥିଲା ନା, ଖାଇନି, ଧୁଆ ହେଇଛି। ଏଇ
ଦିଦି 11ଟା ବେଳେ ଆଇବେ।
ଆଜି 11ଟା ହେଲା ହେଲା।
ମୁଁ ଜାଣିଛି ସବୁଦିନ ଆଉଛି। ଆଜି ମୁଇଁ ରହିକିନା ମୁଁ ଦେଖୁଛି କେତେଟା ବେଳେ ଆଇଲେ।
ଭିଡ଼ିଓ କରୁନି, ଛାଡ଼।
ହଁ, ଆଜି 11ଟା ହେଲା, ମାନୁଛି ପରା ମୁଁ, ଆଜି ମାନୁଛି ମୁଁ, 11ଟା ହେଲା ଆମର ଆଜି ଲେଟ୍ ହେଇଗଲା।
କ'ଣ ପିଲା କିଏ ନାହାନ୍ତି ଆଜି? 1 କ୍ଲାସ୍ 2 କ୍ଲାସ୍ କିଏ ନାହାନ୍ତି।
1, 2, 3ର ପିଲା କେତେ ଆସିଥିଲେ ଦିଦି?
ଆସିଥିଲେ, ସବୁ ପଠେଇଲେ, ସବୁ ପଠେଇଲେ ଆଜ୍ଞା।
ଏ ଅଳ୍ପ ପିଲା ଆସିଥିଲେ।
କେଉଁଠି ଅଳ୍ପ ପିଲା ଆସିଥିଲେ? ଆସିଥିଲେ, ସବୁ ପିଲା ପଠେଇଲେ, ମୁଁ ଜାଣିଛି।
ତେବେ ଏହା ଥିଲା ଉମରହାଣ୍ଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। କିନ୍ତୁ ଏବେ ଚାଲନ୍ତୁ ଆମେ ସେଇ ଡାବୁଗାଁ ବ୍ଲକର ସରକାରୀ ପ୍ରାଥମିକ ନୂଆଗଡ଼ା ଭିତରକୁ ଯିବା। ଏଠି ବି ସମାନ ପରିସ୍ଥିତି। କିନ୍ତୁ ଯେହେତୁ ଶ୍ରାବଣ ମାସ ଚାଲିଛି, ଏଠି ଠାକୁରଙ୍କ ନାମ ନେଇ ବଞ୍ଚିଯିବାକୁ ଚେଷ୍ଟା କରୁଥିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ତେବେ ଏହି ସ୍କୁଲରେ 130 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସ୍କୁଲକୁ ବନ୍ଦ କରିଦେଇ ଘରେ ବର୍ଷା ପାଗର ନେଉଛନ୍ତି ମଜା। ଆଉ ଯେତେବେଳେ ଜାଣିବାକୁ ପାଇଲେ କି ଗଣମାଧ୍ୟମ ପ୍ରତିନିଧି ଆସୁଛନ୍ତି, ତରତର ହୋଇ ସ୍କୁଲ ଫାଟକକୁ ଖୋଲିଦେଇ କହୁଛନ୍ତି ପିଲା ସବୁ ବୋଲବମ୍ ଯାଇଛନ୍ତି ତ ସେଥିପାଇଁ କେହି ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଏଭଳି ମନମାନି କ'ଣ ପାଇଁ? ମୋଟା ଅଙ୍କର ଦରମା ନେଉଛନ୍ତି କ'ଣ ଏଠି ଠକ କାମ କରିବା ପାଇଁ? ଯଦି ଇଚ୍ଛା ନାହିଁ ସରକାରୀ ଚାକିରି ଛାଡ଼ି ଦେଉନାହାନ୍ତି କ'ଣ ପାଇଁ? ତେବେ ସେ ଯାହା ବି ହେଉ, ଶିକ୍ଷା ବିଭାଗ ଏହା ପ୍ରତି ଦୃଷ୍ଟି ଦେବା ଦରକାର। ନହେଲେ ଆଗାମୀ ଦିନରେ ଦେଶର ଭବିଷ୍ୟତଙ୍କ ଅବସ୍ଥା କ'ଣ ହେବ କିଛି କହିହେବନି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।